ହଠାତ୍ କେମିତି ବଢ଼ିଗଲା ଶୁବମନ ଗିଲ୍ ଙ୍କ ସମ୍ପତ୍ତି, ଆରମ୍ଭ ହେଲା ବିବାଦ। ମ୍ୟାଚ୍ ଫିକ୍ସିଂ କରି ଅଧିକ ଟଙ୍କା ପାଉଛନ୍ତି ଶୁବମନ ଗିଲ୍, କହିଲେଣି ଦର୍ଶକ। ଜାଣନ୍ତୁ କେତେ କୋଟି ଟଙ୍କାର ମାଲିକ ଅଟନ୍ତି ଟେଷ୍ଟ କ୍ରିକେଟର ନୂଆ ଅଧିନାୟକ ଗିଲ୍। କେତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ଶୁବମନ ଗିଲ୍, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଟେଷ୍ଟ ଦଳର ଅଧିନାୟକ ନିଯୁକ୍ତ ହେବା ପରେ ହଠାତ୍ କେମିତି ବଢ଼ିଗଲା ଶୁବମନ ଗିଲ୍ଙ୍କ ସମ୍ପତ୍ତି। ତେଣୁ ସେ ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ପାଇଁ ଜାଣିଶୁଣି କିଛି ମ୍ୟାଚ୍ରେ ଫିକ୍ସିଂ କରିଛନ୍ତି ଆଉ ଅଧିକ ଟଙ୍କା ରୋଜଗାର କରିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି କି ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ହୋଇଥିବା ଶୁବମନ ଗିଲ୍ଙ୍କ ସମ୍ପତ୍ତି କେତେ? ସେ ବର୍ତ୍ତମାନ ସମୟରେ କେଉଁଥିରୁ କେତେ ଟଙ୍କା ରୋଜଗାର କରନ୍ତି, ଟିମ୍ରୁ କେତେ ଟଙ୍କା ପାଆନ୍ତି ଆଉ ନିଜ ପାଖରେ ସେ କେତେ କୋଟି ଟଙ୍କାର ସମ୍ପତ୍ତି ରଖିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରୋହିତ ଶର୍ମା, ବିରାଟ କୋହଲି ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଅବସର ପରେ କିଏ ଭାରତୀୟ ଟେଷ୍ଟ ଦଳର ପରବର୍ତ୍ତୀ ଅଧିନାୟକ ହେବ, ସେହି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଜାତୀୟ ବରିଷ୍ଠ ଚୟନ ସମିତି 25 ବର୍ଷୀୟ ପଞ୍ଜାବୀ ତାରକା ଶୁବମନ ଗିଲ୍ଙ୍କ ମୁଣ୍ଡରେ ସୁନା କଳସ ଢାଳି ଦେଇଛନ୍ତି। ଆଉ ଏବେ ତାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ସୂଚନା ଅନୁସାରେ ଏହି ଡାହାଣ ହାତୀ ବ୍ୟାଟର 2018 ମସିହାରେ ଆଇପିଏଲ୍ ଖେଳିବା ଆରମ୍ଭ କରିଥିଲେ। ଆଉ ଯଦି ଆମେ ତାଙ୍କ କ୍ୟାରିୟରକୁ ଦେଖିବା, ତେବେ ଭଲ ପ୍ରଦର୍ଶନ କାରଣରୁ ତାଙ୍କର ରୋଜଗାର ପ୍ରତି ବର୍ଷକୁ ବର୍ଷ ଦ୍ରୁତ ଗତିରେ ବଢ଼ି ଚାଲିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 2025 ମସିହାରେ ଶୁବମନ ଗିଲ୍ଙ୍କ ସମ୍ପତ୍ତି ପାଖାପାଖି 75 କୋଟି ଟଙ୍କାରେ ପହଞ୍ଚିଛି। ତାଙ୍କର ମାସିକ ରୋଜଗାର ବିଷୟରେ କହିବାକୁ ଗଲେ, ସେ ମାସକୁ ପାଖାପାଖି 70 ଲକ୍ଷ ଟଙ୍କା ରୋଜଗାର କରନ୍ତି। ତେବେ ଶୁବମନ ଗିଲ୍କୁ 2024ରେ ବିସିସିଆଇ କେନ୍ଦ୍ରୀୟ ଚୁକ୍ତି ତାଲିକାରେ ସାମିଲ କରିଥିଲା। ତାଙ୍କୁ ବିସିସିଆଇର ଗ୍ରେଡ୍ ଏ ଚୁକ୍ତିନାମା ମିଳିଥିଲା, ଯାହାଦ୍ୱାରା ତାଙ୍କୁ ବାର୍ଷିକ 7 କୋଟି ଟଙ୍କା ଦରମା ମିଳୁଛି। ପୁଣି ଆଇପିଏଲ୍ରୁ ସେ ପାଖାପାଖି 16 କୋଟି 50 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆଉ ତା ବ୍ୟତୀତ ବିଜ୍ଞାପନରୁ ମଧ୍ୟ ଗିଲ୍ ଅଧିକ ଟଙ୍କା ଆୟ କରୁଛନ୍ତି। ତେଣୁ ତାଙ୍କ ସମ୍ପତ୍ତି ବଢ଼ିବା ପଛରେ ସେମିତି କିଛି ଖରାପ କାରଣ ନାହିଁ କି ସେ ମ୍ୟାଚ୍ ଫିକ୍ସିଂ କରିନାହାନ୍ତି, କିନ୍ତୁ ତାଙ୍କ ସମ୍ପତ୍ତି ଏବେ ଦରମା କାରଣରୁ ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।